ଏଇ କଙ୍କଡ଼ା ନେଉଟା ବାପା କାମୁଡ଼ି ଦେଲା, କ'ଣ ହବ କି?
କିଛି ହବନି।
ହଁ।
ନା।
ଦେଖୁନ, ଦେଖିବା। କ'ଣ ଦେଖିବା, କୋଉଠି କାମୁଡ଼ି ଦେଲା?
ରବେ ପିନ୍ଧୁଛି ଦେଖୁଛୁ।
କିଛି ହବନି ବାପା?
ନା।
କଙ୍କଡ଼ା ନାଉଡ କଣ ହବ କାମୁଡୁଛି ନା ବାପା?
ବିନ୍ଧିବ।
ଗୀତା ଆଣିକି ଦେଖନ୍ତୁ, କଙ୍କଡ଼ା ନାଉଳ କାମୁଡ଼ି ଦେଇଛି ତା ଗୋଡ଼ରେ। ସେ ଏଇଠିକି ଆସିଥିଲା ଭାତ ଖାଇବା ପାଇଁ, ଏଇଠି ତାକୁ କାମୁଡ଼ି ଦେଇକି ଏଠି ବସିଛି, ନାଞ୍ଜ ଟେକିକି ବସିଛି ଏଇଠି। ଦେଖନ୍ତୁ, ଦେଖନ୍ତୁ, ଗୀତାନିକି ଜୋରରେ କାମୁଡ଼ି ଦେଇଛି। ସେ ଦେଖନ୍ତୁ, ସେଠି ଉଠି ପାରୁନି ଜୋରରେ। ଗୀତାନି ନା ବିନ୍ଧୁଛି? ବାପା ବାଡ଼ି ନେଇକି ଆସିଲେଣି, ବାଡ଼ି ଦେ ବୋଲି।
ମୋ ଆଡ଼େ କିନ୍ତୁ
ପୁଣି ଆଉଥରେ କାମୁଡ଼ିବ ମାନେ। ତା ଗୋଡ଼ କଥା ନାଞ୍ଜରେ କାମୁଡ଼ି ଦେଇଥିଲା ପା।
ଏଇ ନାଞ୍ଜରେ ମାରେ, ଏଇଠି ଗୋଟେ କଣ୍ଟା ଅଛି, ଏଇଟା ଦେଖ।
ନା, ମତେ କାମୁଡ଼ି ଦେଲା।
କାମୁଡ଼ି ଦେଇଛି, ବିନ୍ଧିବ ନାହିଁ। ଏଇ ନାଞ୍ଜରେ ଯଦି ମାରିଦବ, ବିନ୍ଧା ହବ।
ତୋତେ କାମୁଡ଼ି ଦେଲା?
ହଁ।
ଦେଖିଲୁ।
ଥିଲା କି ସାପ ଅଛି?
ବିଛାରେ ତ କେ ଜୋରେ ବିନ୍ଧୁଛି ଗୋଡ଼?
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ। ଦେଖିବା ଟିକେ, ଦେଖା ଟିକେ, କୋଉଠି ମାରିଛି।
ସେ ଡଙ୍କଟାରେ ରବେ ଧନା।
ନା, ଧରୁନି। ଏଇଟା ଦେଖନ୍ତୁ, ଏଇଠି ଗୀତାନିକି କେଞ୍ଚି ଦେଇଛି। ପଛକର କି ଆଗକର କାମୁଡ଼ି ଦେଇଛି କହିହେବନି। ଗୋଡ଼ଟା ଟିକେ ଫୁଲିଗଲାଣି ନା?
ନା।
ହଁ।
ଟିକେ ଜଷ୍ଟ ଫୁଲିଛି ଏଇଠି।
ଫୁଲିଯିବା ଟିକେ ନାକୁ। ଯାହା ହଉ, ବିଛା କାମୁଡ଼ିଲା, ଯୋଉ ସାପ କାମୁଡ଼ିଥାନ୍ତା ଲୋ ମା, କ'ଣ ହେଇଥାନ୍ତା ରାତି ଅଧରେ, ନାଇଁ ଗୀତାନି?
ମୁଁ ତ ଭାବିନି ଜନ୍ଦା କାମୁଡ଼ିଲା ହେଲା।
ଏତେ ଏତେ କମ ଜୋରେ?
ହୁଁ, ଜନ୍ଦାଟା ଜୋରେ କାମୁଡ଼ୁନି କି?
ହଁ।
ମୁଁ କଣ ତାକୁ ମାରିଛି ନା କଣ ନା ଗୋଡ଼ଟା ରଖିଦେଇକି ନା ଥାଳି ଆଣୁଥିଲି।
ବିଛା କାମୁଡ଼ି ସାରିଲା ପରେ ଆମେ ଏବେ ଖାଉଛୁ। ଆମେ ଦେଖିଲୁ ଯେ ୟୁଟ୍ୟୁବରେ ବିଛା
କଙ୍କଡ଼ା ନାଉଳ, କଙ୍କଡ଼ା ବିଛା ନୁହେଁ।
ଏଇଟା କଙ୍କଡ଼ା ବିଛା ନୁହଁ?
ସରୁ ସରୁ ସେଟା କଙ୍କଡ଼ା ବିଛା।
ଓହୋ, କଙ୍କଡ଼ା ନାଉଡ଼ ଗୀତାନିକି କାମୁଡ଼ି ସାରିବା ପରେ ଗୀତାନ୍ଦାରେ ଏବେ ଭାତ ଖାଉଛି। ଆମର ଆଜି ହେଇଛି ଗରମ ଭାତ, ତା ସହିତ ଶୁଖୁଆ ଆଳୁ ତରକାରୀ, କାଙ୍କଡ଼ ଆଳୁ ଭଜା ଆଉ ଡାଲି। ଆମେ ପ୍ରଥମେ ଦେଖିନୁ ଏଇଟା ବିଷଧର କି ବିଷଧର ନୁହଁ। ୟୁଟ୍ୟୁବରେ ସର୍ଚ୍ଚ କଲୁ ଯେ ଏଇଟା ବିଷହୀନ, କଙ୍କଡ଼ା ନାଉଡ଼ରେ ବିଷ ନଥାଏ। ସେଥିପାଇଁ ଗୀତାନି ତାର ଖାଉଛି, ନହେଲେ ଏବେ ଆମେ ଯାଇଥାନ୍ତୁ ମେଡ଼ିକାଲ। ଆମେ ମେଡ଼ିକାଲ ଯାଇନାହୁଁ। ତାକୁ ବିନ୍ଧୁଛି, ତଥାପି ତାର ଖାଉଛି। କେ ଜୋରେ ବିନ୍ଧୁଛି କି? ଆସ୍ତେ ଆସ୍ତେ ବିନ୍ଧୁଛି ସେ, ତଥାପି ତାର ଖାଉଛି। ଖାଇନଥିଲୁ ନା ଆମେ ଖାଇବା ପାଇଁ ଆସିଲା ବେଳକୁ ସେଟା କାମୁଡ଼ି ଦେଲା ଗୋଡ଼ରେ, ନାଇଁ ଗୀତାନି? ଗୀତାନି ଥାଳି ଆଣିବା ପାଇଁ ଯାଇଥିଲା, ସେଠି କାମୁଡ଼ି ଦେଲା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଲିପ୍ସିତା, welcome କରୁଛି ଜ୍ୟୋତ୍ସ୍ନା ଏକ୍ସପ୍ରେସର ଆଉ ଏକ ଦମଦାର ଇଣ୍ଟରେଷ୍ଟିଂ ନୂଆ ବ୍ଲଗକୁ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ମୋ ଭାଇର ସାଙ୍ଗ ଅଛନ୍ତି, ପଚାରି ବୁଝିବା ସିଏ ଆଜି କେମିତି କ'ଣ ସେଲିବ୍ରେଟ୍ କରିବ।
ପୁରା ଆଜି ଅଲଗା ପ୍ରକାର ସେଲିବ୍ରିଟି ଯିବ।
ଆଜି ପୁରା ଅଲଗା ପ୍ରକାର। ଆଜି ପୁରା ଚିକେନ ଉଠିବ। ନା, ମଟନ। ଆଜି ପୁରା ମଟନ ଉଠିବ। ଆଉ ମୋର ତ କେହି ସାଙ୍ଗ ନାହାନ୍ତି, ମୋ ଭାଇର ଅଛନ୍ତି।
ବର୍ଷରେ ଥରେ ହେଇଛି, ଧୁମଧାମ ଆଜି ଖାଲି ମଟନ।
ଖାଲି ମଟନ।
ଖାସି, ଖାଲି ଖାସି।
ଭାଇ, ଆଣିବୁ ନା ଆମ ପାଇଁ ଟିକେ ଘରକୁ?
ଘରକୁ କାଇଁ ଆଣିବି? ଇଜ୍ଜତ ପଳେଇବ ଘରକୁ।
ଆଣିବନି ଆମ ପାଇଁ। ମୋର କେହି ସାଙ୍ଗ ନାହାନ୍ତି, ଗୀତାର ସାଙ୍ଗ ଅଛନ୍ତି, ଆର ସାଙ୍ଗ ଅଛନ୍ତି, ଭାଉଜଙ୍କର ବି ସାଙ୍ଗ ଅଛନ୍ତି।
ତୋର କଣ ସାଙ୍ଗ ନାହାନ୍ତି?
ମୋର ତ ସାଙ୍ଗ ନାହାନ୍ତି, ମୋର କେହି ସାଙ୍ଗ ହେଲେନି। ମୁଁ ପ୍ରଥମରୁ +3 ପର୍ଯ୍ୟନ୍ତ ପଢ଼ି, ମୋର କେହି ସାଙ୍ଗ ନାହାନ୍ତି ସତରେ। ମାନେ ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲରେ ପଢ଼ିନି, କେହି ସାଙ୍ଗ ନଥିଲେ। ୟୁପି ସ୍କୁଲରେ ପଢ଼ିନି, ସେଠି ବି କେହି ସାଙ୍ଗ ହେଲେନି। ହାଇ ସ୍କୁଲରେ ପଢ଼ିନି, ମୋର ତ ସବୁଥିରେ ଖାଲି ମାଡ଼ଗୋଳ ହୁଏ, ସବୁବେଳେ ଖାଲି ଝଗଡ଼ା। ପୁଣି ମୋ ଭାଇ ଯାଏ ସମାଧାନ କରିବା ପାଇଁ। ଆଉ +3ରେ ବି ସେମିତି କେହି ସାଙ୍ଗ ହେଲେନି, ଆଉ +2ରେ ବି ସାଙ୍ଗ ହେଲେନି। ମୋର କେହି ସାଙ୍ଗ ନାହାନ୍ତି।
ତୋର ୟୁଟ୍ୟୁବ ଫ୍ରେଣ୍ଡ ଅଛନ୍ତି କଣଟା?
ମୋର ସାଙ୍ଗ ହେଉଛନ୍ତି ମୋ ଭାଇ, ନାନୀ, ବାପା ଆଉ ଆପଣମାନେ। ସକାଳୁ ସକାଳୁ କିଣା ହେଲାଣି ମୁଢ଼ି, ମୁଢ଼ି ସହିତ।
ଶୁଣୁ, ଛୋଟ ବ୍ୟବସାୟରେ କେତେ ଲାଭ ପଚାରେ।
ଭାଇ, କେତେ ଲାଭ?
ପ୍ରବଳ ଛୋଟ।
ପ୍ରବଳ?
ବହୁତ ଲାଭ ଆଉ।
ଗୀତା ତାର ମୁଢ଼ି ନେଇକି ଘରେ ନେଇ ଖାଉଛି ବୋଧେ। ମୁଢ଼ି ଖାଉଛୁ? ତୋତେ କହିଲା ଭାଇ ବା ଆଣେ ବୋଲି ସୋଲା ଆଣିବା ପାଇଁ, ତୁ ଏଠି ଆସିକି ମୁଢ଼ି କିଣିକି ଆଣିକି ଚାରେ ପକେଇ ପିଉଛି। ମୁଢ଼ି ଆଣିକି କୋଉ ହିସାବରେ ତୁ ଏକା ଖାଇଦଉଛୁ? ଆମେ କେହି ଖାଇବୁନି? ହାଁ।
ଏଇଥିରେ ଆସିବ ସୋଲା। ଭାଇ, ସୋଲା ଦିଅ, ସୋଲା। କ'ଣ କ'ଣ ପକଉଛୁ ଭାଇ?
ସବୁ।
ସବୁ, ଲୁଣ, ଜିରା। ଆସିଗଲା ଆମର ସକାଳୁ ସକାଳୁ ସୋଲା। ମୋ ଭାଇ ଖାଇବ ବୋଲି। ମୋ ଭାଇର ଗ୍ୟାସ୍ ହେଉଛି, ତଥାପି ସେ ଖାଇବ। ହଁ, କ'ଣ ହେଲା ଭାଇ? ଫ୍ରେଣ୍ଡସିପ୍ ଡେ କଥା କହୁଥିଲୁ।
ମୁଁ ଗୋଟେ କହିବି ସ୍ପେସିଆଲ ଗୋଟେ।
ଏ ମୋ ପାଇଁ ସୋଲା କାହିଁକି ଭାଇ? ମୁଁ ଧୋଇକି ଆସିଲା ବେଳକୁ ଟୋଟାଲ ନାହିଁ।
ନାଇଁ, ଯଦି ନାଇଁ ତୁ ନ ଖା। ଆଜି କହ, ଫ୍ରେଣ୍ଡସିପ ଡେ କର।
ମୋର ତ କେହି ସାଙ୍ଗ ନାହାନ୍ତି, ଫ୍ରେଣ୍ଡସିପ୍ ଡେ କେମିତି କରିବି? ଯଦି ସାଙ୍ଗ ଥାନ୍ତେ ମୋର ଯାଇକିନା କରିଥାନ୍ତି।
ଗଛ ଆମର ବନ୍ଧୁ କୁହନ୍ତି ବା।
ହୁଁ।
ଯା ଗଛ।
ଦଉନା, ଦଉନା, ଦିଅ। ଆଉ 2 ଟଙ୍କା ହେଲେ ମୁଁ ଗୋଟେ ଚୁଡ଼ା ମିକ୍ସଚର ଆଣିବି। ଆଜ୍ଞା, ଏକରେ ବି 2 ଟଙ୍କା ଅଛି। ଆଜି ଆମର ପଇସା ପୂଜା ଚାଲିଛି। କାଲି ଭାଇ କାର ବାଡ଼େଇ ଦେଇଥିଲା ବୋଲି ଆଜି ତାର ଯତ୍ନ ନଉଛି। ହଁ, ମୋ କାମ ବା ସେଇଆ। ଏ ସତ କଥା, ସତ କଥା। ଯେତେବେଳେ ଆମେ ଗୋଟେ ଜିନିଷର ଯତ୍ନ ନିଅନ୍ତି, ଯେତେବେଳେ ତାର ଅସୁବିଧା ହୁଏ, ସେତେବେଳେ ଯାଇକି ଆମେ ଯତ୍ନ ନିଅନ୍ତି। ତୁ ଚଲାଉଛୁ ନା ଭାଇ, ମୁଁ ଚଲାଉଛି କନି? କାଲି ବାଡ଼େଇ ଦେଲୁ ବୋଲି, ଭାଙ୍ଗିଦେଲୁ ବୋଲି ଆଜି ସକାଳୁ ଉଠିକି ଦେଖନ୍ତୁ କାମରେ ଲାଗିଛି, ତାକୁ ବାଗଉଛି। ଏପଟେ ମୋ ବାପା ବି ସାହାଯ୍ୟ କରୁଛନ୍ତି। ସକାଳୁ ସକାଳୁ ଦେଖନ୍ତୁ ପୁଣି ଚାଲିଛି ସେଇ ବିଷୟରେ ଆଲୋଚନା।
ହବ, ଗାଡି ଘୋଡ଼ା କଥା ବାଜିବ।
ଏଇଟା କାଲି ଭାଇ ବାଜି ବାଚି।
ଇଏ ଭାଙ୍ଗି ଯାଇଛି।
ଏଇଟା ଭାଙ୍ଗି ଯାଇଛି। ଖାଲି ଏଇ ପିସଟା ମିଳିବ ନା ବେ?
ହୁଁ, ଏଇ ପିସଟା ଲଗାଇଛି।
ଏ ପିସଟା କଣ, ଖାଲି ଏଟା ଟୋଟାଲ ଲାଇଟଟା।
ଲାଇଟଟା ମିଳିବ?
ଟୋଟାଲ ଲାଇଟଟା।
ଲାଇଟ୍ ନ ଆଣି ଖାଲି କାଚଟା ନଗେଇଦେଲେ କଣ?
ଖାଲି କାଚଟା କିଏ ଦବ?
ସେ କାଚଟା ଲାଇଟ୍ ଆଉ କଣ? ଏ କାଚଟା
ଭାଇ ମତେ କହୁଛି, କାଲିଠୁ ମତେ କହୁଛି, କହିଲା କିଛି ଦରକାର ନାହିଁ, ଖାଲି ଉପର କାଚଟା ଲଗେଇଦେବା।
ସେଇଟା ବନା ଆଉ।
ଉପର କାଚଟା କିଏ ଦବ? ଲାଗିବ ତତେ କିଏ ଦବ?
ମୁଁ ବା ଏଇଟା ଲଗେଇଥିଲି ବା।
ହଁ, ପୁରା।
ଲଗେଇଦବୁ ବଲ୍ ଫଲ୍ ସହ।
ପୁରା ଲାଗିବ।
ଯୋଉଟା ଦବ, ସେଟଅପଟା ଦବ। ଉପର କାଚଟା ଗୋଟେ ସେଟିଂ ପୁରା।
ଦେଖିଲୁ ଭାଇ, ସେଟିଂ ନା ଲଗେଇଲେ କେତେ ଟଙ୍କା ଲାଗିବ?
ଖାଲି ଏଇଟା ଖାଲି ଟିକେ ଯୋଉ ଭାଙ୍ଗି ଯାଇଛି ନା, ଏଟାକୁ ଖାଲି ଟିକେ ଆମ ହିସାବରେ ଜରି ମାରିଦବୁ, ଦରକାର ପଡୁନି।
ହଁ।
କଣ ଜରି ଆଉ ଗୋଟେ
ସେଲଟା ମାରିଦବା, ସେଲଟା।
କାଚ ଗଳି ପଡୁଛି ଯେ ମାଟିଆ ମାଟିଆ ଯୋଉ ଇଏ ଯୋଉ ସେଲଟ ଗୁରା ମାରିଦଉଛନ୍ତି, ଟୋଟାଲ କଭର କରି ଚାଲିଛନ୍ତି।
ଗୋଟେ ଫର୍ଚୁନର ତା ପଛ କାଚଟା ଗଳି ପଡିଛି, ସେ ଟୋଟାଲ ତାର ସେ ସିଲ୍ କରିଦେଇଛି।
ଯାଆନ୍ତି। ପୁଅ ଯୁଆଡେ ଯିବ ସେ ତ ସବୁଆଡେ ମେଞ୍ଚା
ଦିଦି ଭଳିଆ ମୁଁ ଦେଖାଯାଉଛି, ମ୍ୟାଡାମ ଭଳିଆ ଦେଖାଯାଉଛି ରେ।
ଏ ଆଜି ଗୀତାନି ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି, ଅଙ୍ଗନବାଡି ଦିଦି।
ମତେ ଡାକିଲେ, କହିଲେ ଆ ବୋଲି, ଆଉ ମୁଁ ଖାଇନି, ସେଇଥିପାଇଁ ଯିବି ଆଉ।
ଆଜି ଆମେ ସମସ୍ତେ ଯାଉଛୁ। ଆଜି ତୋର ସମ୍ପୂର୍ଣ୍ଣ ଉପବାସ?
ନା ବେ, ସେ ଉଷୁନା ଖାଇବନି ଆଜି।
ଓହୋ।
ବରା ଘୁଗୁନି ଖାଇବ ନା?
ଆମେ ଚାଲିଲୁ ବଜାର। ଆଜି ଆମେ ପ୍ରଥମ ଥର ପାଇଁ ଯାଉଛୁ ବୁଲିବା ପାଇଁ, ନହେଲେ ଆଉ ସବୁବେଳେ ଆମେ ଯାଉ ମେଡିକାଲ। ଆଜି ବି ସେଇ ମେଡିକାଲ, ସତରେ।
ମୁଁ ପୁରା ଦିଦି ଭଳିଆ ଦେଖାଯାଉଛି, ମ୍ୟାଡାମ ଭଳିଆ।
ଇଏ ହଉଛି ଅଙ୍ଗନବାଡି ଦିଦି ଆଉ ଇଏ ହଉଛି ସାରେ, ୟୁପି ସ୍କୁଲ ସାରେ। ଇଏ ହେଲା ଅଙ୍ଗନବାଡି ଦିଦି, ଇଏ ହଉଛି ୟୁପି ସ୍କୁଲ ସାରେ।
ଇଏ ହଁ।
ପୁଅ କାନ୍ଦିଲା, ସେଥିପାଇଁ ଦେଖନ୍ତୁ କୋଉଠି ନେଇକି ତାକୁ କ'ଣ କ'ଣ ତାକୁ କିଣିକି ଦଉଛ?
ଏଇଟା ଦଉଛୁ, ସେ କାନ୍ଦିଲା ବା ବହୁତ।
ଏଇରା ଏରା ସିଏ ଖାଉଛି? ଖାଇବ ଭାଇ? ହସିଲା। ଏଇ ହସଟା କଣ ହସ ମତେ ହିରୋ ଲୋକ ଜାଣି ଦେଇଦେଲା।
ପଇସା ଦେ ତାଙ୍କୁ।
ଭାଇ ହେଇଛି ଛୋଟ ଛୁଆ। ଏ ଭାଇ, ତୁ ଛୋଟ ଛୁଆ, ମୋ ପୁଅ ପାଇଁ ଆଣିଦେଇଥିନି, ସେ ତାର ଖାଉଛି। କାମ ସରିଗଲା। ଦେଖନ୍ତୁ ଆମର ଆସୁଛନ୍ତି ସମସ୍ତେ। ଆମେ ଯାଇଥିଲୁ ବଜାର ବୁଲିବା ପାଇଁ ନା, ଆସିଛୁ ବଜାର ବୁଲିବା ପାଇଁ। ଆଉ ଭାଇ ଖାଉଛି। ଭାଇ ବା ଛୋଟ ଛୁଆଟା, ପୁଅ ଖାଇବା କଥା ସିଏ ଖାଉଛି ଦେଖୁନୁ। ସମସ୍ତେ ଗଲେଣି ଜଳଖିଆ ଖାଇବା ପାଇଁ ବିନା ପିଆଜ ରସୁଣରେ। ବିନା ପିଆଜ ରସୁଣରେ ଜଳଖିଆ ଖାଇବା ପାଇଁ ସମସ୍ତେ ଗଲେଣି। ମୁଁ ପଛରେ ବାକି ରହିଯାଇଛି। ଦେଖନ୍ତୁ ସମସ୍ତେ। ଏଇ ଆଜି ଯିଏ ଯାହା ଖାଇବ ଖାଇଦିଅ। ଇଏ ହାତ ଧୋଇଲାଣି, କହିଲା ଗୋଟେ ଭଲ କି ଧୋଇଦିଏ ହାତଟାକୁ।
ହ୍ୟାଣ୍ଡ ୱାଶ କରିବା ପାଇଁ ଭାବୁଛି କିନ୍ତୁ।
ଆଉ ହ୍ୟାଣ୍ଡ ୱାଶ ଭଲ କି କରିଦେ, ଭାଇ ଦବ। ଆଜି ଯିଏ ଯାହା ଖାଇବ ଖାଅ। କ'ଣ ଗୀତାନି ଖାଇବେ? ଗୀତାନି କ'ଣ ଖାଇବ? ଆଜି ତ ମୁଁ ଢେର ସାରା ଖାଇବା ଖାଇବି। ଆଉ ଏଠି କେବଳ ଜଳଖିଆ, ବିନା ପିଆଜ ରସୁଣରେ ପ୍ରସ୍ତୁତ ଜଳଖିଆ।
ଏଟା ଶ୍ରାବଣ ମାସ ଚାଲିଛି ବୋଲି ଆଜି ବିନା ପିଆଜ ରସୁଣରେ ଖାଇବାକୁ ପଡୁଛି, ନହେଲେ ଆଉ ଗୋଟେ ତାର ଫାଷ୍ଟ ନା। ସେପଟେ ଭାଇ ଆରମ୍ଭ କଲାଣି ଖାଇବା, ଏପଟେ ଭାଉଜ। ଏଇ ଛୁଆ ଟିକେ ଆମର ମିଳିନି, ସେ ଖାଲି ଆଁ କରି ବସିଛି। ଆଉ ସେପଟେ ଦେଖୁନା, ଜଣେ ତାର ହାତ ଧୋଇଲାଣି। ସେ ଆଜି ପୁରା ଦୋକାନଟା ଖାଇଦବ। ଆଁ, ଭାଇ ଖାଇଲାନି କଣ ପାଇଁ ଭାଇ ଖାଇଲୁନି?
ଜୋର ଜୋର ଖାଇଦଉଛି।
ଗୋଟେ ପ୍ଲେଟ୍ ହେଲାନି ବୋଲି ଦୁଇଟା ପ୍ଲେଟ୍।
ଚାରିଟା ପ୍ଲେଟ୍ରେ ଖାଇଦବ ତାର କ'ଣ?
ସେ ଦାନ୍ତକୁ ଚାପିକି ଖାଉଛି, କଣ ପାଇଁ? ଦାନ୍ତ ଦେଖା ହଉନି।
ଗୋଟେ ଖୁସି ଆଉ ଖାଉଛି।
ଭାଉଜଙ୍କର ସଇଲାଣି। ସବୁ ଖାଇଲେ, ଖାଇ ପିଇକି ଚାଲିଲେ। ଚାଲ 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 ଚାଲ। କାଲି ମୋ ଭାଇ ଗାଡ଼ିଟାକୁ ବାଗେଇଥିଲା, ଆଜି ଯାହା ହଉ କୁକୁ ଭାଇ ତାକୁ ବାଗେଇ ଦେଇଛନ୍ତି, ମାନେ ଟିକେ ସଫା କରିଛନ୍ତି, ଭଲ ଲାଗୁଛି ବସିବା ପାଇଁ।